ପିକଅପ୍ ଭ୍ୟାନ୍ ଓଲଟି 3 ଜଣଙ୍କର ମୃତ୍ୟୁ ହୋଇଛି। ଧର୍ମଗଡ଼ରେ ପିକଅପ୍ ଭ୍ୟାନ୍ ଓଲଟିଲା, 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗୋଲାମୁଣ୍ଡା ଡୋକରିପଡ଼ା ନିକଟରେ ଓଲଟିଲା ପିକଅପ୍ ଭ୍ୟାନ୍। 60ରୁ ଅଧିକ ଶ୍ରମିକ କାମ ସାରି ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। ରୋଗୀଙ୍କୁ ଭେଟିବା ସହ ଚିକିତ୍ସା ନେଇ ଅନୁଧ୍ୟାନ କରିଛନ୍ତି। ଇଏ ବଡ଼ ଖବର, ଯେତେବେଳେ 60ରୁ ଅଧିକ ଶ୍ରମିକଙ୍କୁ ନେଇ ପିକଅପ୍ ଭ୍ୟାନ୍ଟି ଫେରୁଥିଲା, ସେତେବେଳେ ଦୁର୍ଘଟଣାର ଶିକାର ହୋଇଛି, 3 ଜଣଙ୍କର ମୃତ୍ୟୁ ହୋଇଛି। ଧର୍ମଗଡ଼ରେ ପିକଅପ୍ ଭ୍ୟାନ୍ ଓଲଟି 3 ମୃତ ଏବଂ ଗୋଲାମୁଣ୍ଡା ଡୋକରିପଡ଼ା ନିକଟରେ ଓଲଟିଲା ଭ୍ୟାନ୍ଟି। 60ରୁ ଅଧିକ ଶ୍ରମିକ କାମ ସାରି ଫେରୁଥିଲେ, ସେ ସମୟରେ ଦୁର୍ଘଟଣା ହୋଇଛି। ଧର୍ମଗଡ଼, ଜୁନାଗଡ଼, ଭବାନୀପାଟଣା ହସ୍ପିଟାଲରେ ଯେଉଁ ଗୁରୁତର ଆହତ ଅଛନ୍ତି ତାଙ୍କୁ ଭର୍ତ୍ତି କରାଯାଇଛି। ଜିଲ୍ଲାପାଳ ମଧ୍ୟ ଅନୁଧ୍ୟାନ କରିଛନ୍ତି, ରୋଗୀଙ୍କୁ ଭେଟିବା ସହ ଚିକିତ୍ସା ନେଇ ମଧ୍ୟ ପଚାରି ବୁଝିଛନ୍ତି। ଧର୍ମଗଡ଼ ରିପୋର୍ଟର ବାଳକୃଷ୍ଣ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ବାଳକୃଷ୍ଣ, ବର୍ତ୍ତମାନର ସ୍ଥିତି କ'ଣ, କେମିତି କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଗୋଟେ ପଟେ ଯଦି ଆମେ କହିବା, ଏ ହେଉଛି ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା କଳାହାଣ୍ଡି ଜିଲ୍ଲା ପାଇଁ। ଯେହେତୁ ସେମାନେ ପେଟ ପାଇଁ କାମ କରିବାକୁ ଯାଇଥିଲେ ଏବଂ ସେମାନେ ଯେହେତୁ ବର୍ତ୍ତମାନ ଡାଲୁଆ ଫସଲର ରୁଆ ସମୟ, ସେମାନେ ନିଜ ଭିଟାମାଟି ଛାଡି ଅନ୍ୟ ଏକ ଗାଁକୁ ଯାଇଥିଲେ ତଳି ରୋଇବା ପାଇଁ। ତଳି ରୁଆ କାମ ସାରି ସେମାନେ ଯେହେତୁ ନିଜ ଭିଟାମାଟିକୁ ଫେରୁଥିଲେ, ନିଜ ଗାଁକୁ ଫେରୁଥିଲେ, ସେତେବେଳେ ହଠାତ୍ ଗୋଲାମୁଣ୍ଡା ଥାନା ଡୋକରିପଡ଼ା ନିକଟରେ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ପିକଅପ୍ ଭ୍ୟାନଟି ଓଲଟି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ଗାଡ଼ି ଏଠି ଓଲଟି ପଡ଼ିବା ଫଳରେ ପ୍ରାୟ 50ରୁ 60 ଶ୍ରମିକ ସେଠି ବସିଥିଲେ ଏବଂ ସେମାନେ ଆହତ ହୋଇଥିଲେ। ଆହତଙ୍କ ମଧ୍ୟରୁ କିଛି ଗୁରୁତରକୁ ଭବାନୀପାଟଣା, ଧର୍ମଗଡ଼ ଏବଂ ଜୁନାଗଡ଼କୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଯାହା ଆମ ପାଖରେ ତାଜା ସୂଚନା ଅଛି, ଧର୍ମଗଡ଼ ମେଡିକାଲରେ ସମୁଦାୟ 14 ଜଣ ରୋଗୀ କୁ ଭର୍ତ୍ତି କରାଯାଇଥିଲା। 14 ଜଣ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଧର୍ମଗଡ଼ ମେଡିକାଲରେ ଜଣଙ୍କର ମୃତ୍ୟୁ, ମୋହନ ବିଶ୍ୱାଳ ଜଣ ନାମକ ଜଣେ 50 ବର୍ଷୀୟ ବୟସ୍କଙ୍କର ମୃତ୍ୟୁ ଘଟିଛି। ସେପଟେ ଜୁନାଗଡ଼ରେ ମଧ୍ୟ କିଛି ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ଜୁନାଗଡ଼ରେ ମଧ୍ୟ ମଞ୍ଜୁଲତା ବିଶି ନାମକ ଜଣେ ଶ୍ରମିକଙ୍କର ମୃତ୍ୟୁ ଘଟିଛି ଏବଂ ବାକି 11 ଜଣ ହସ୍ପିଟାଲ ରୋଗୀଙ୍କୁ ଭବାନୀପାଟଣାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ 8 ଜଣ ଗୁରୁତର ଥିବା ଯାହା ସୂଚନା ମିଳିଛି ଏବଂ ଅନ୍ୟ ସମସ୍ତେ ଧର୍ମଗଡ଼ରେ ଯୋଉ 14 ଜଣ ଥିଲେ, ବର୍ତ୍ତମାନ 13 ଜଣଙ୍କୁ ମଧ୍ୟ ଭବାନୀପାଟଣାକୁ ରେଫର କରାଯାଇଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଧର୍ମଗଡ଼ ଉପଜିଲ୍ଲାପାଳ ମଧ୍ୟ ଧର୍ମଗଡ଼ ମେଡିକାଲକୁ ଆସି ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜିଲ୍ଲାପାଳ ଯାଇ ନିଜ ସ୍ଥିତିର ଅନୁଧ୍ୟାନ କରିଛନ୍ତି, କେମିତି ଲୋକ ଠିକ ଭାବରେ ଚିକିତ୍ସା ପାଇପାରିବେ, କଣ ଅସୁବିଧା କୋଉଠି ରହିଲା, କଣ କେମିତି ତାଙ୍କୁ କଣ ସୁବିଧା କରାଯିବ, ସେ ନେଇ ସ୍ଥିତି ଆଲୋଚନା ଚାଲିଛି। ବର୍ତ୍ତମାନ ଧର୍ମଗଡ଼ ମେଡିକାଲରେ ଉପଜିଲ୍ଲାପାଳ ସହିତ ଅତିରିକ୍ତ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି ଏବଂ ଯୋଉ ରୋଗୀମାନେ ବର୍ତ୍ତମାନ ଧର୍ମଗଡ଼ ମେଡିକାଲରେ ଥିଲେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଉଛି। ତନ୍ମଧ୍ୟରୁ ଜଣେ ଗୁରୁତର ମଧ୍ୟ ଥିବା ଯାହା ସୂଚନା ମିଳିଛି। ଯାହା ଡାକ୍ତର ଆମକୁ କହିବା କଥା ଯେ 14 ଜଣ ରୋଗୀ ମଧ୍ୟରୁ 8 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ବୋଲି ଯାହା ସୂଚନା ମିଳିଛି।
ବାଳକୃଷ୍ଣ, ଯେଉଁ ଶ୍ରମିକମାନେ ଯାଉଥିଲେ ପିକଅପ୍ ଭ୍ୟାନରେ, ସେମାନେ ସମସ୍ତେ ଅଲଗା ଅଲଗା ଅଞ୍ଚଳର ନା ଗୋଟିଏ ଅଞ୍ଚଳର, କିଛି ସେ ନେଇ ସୂଚନା ମିଳିଛି? କେଉଁ କେଉଁ ଅଞ୍ଚଳର ପ୍ରାୟତଃ ଜଣାପଡୁଛି?
ଦେଖନ୍ତୁ, ଯେହେତୁ ପିକଅପ୍ ଭ୍ୟାନରେ ଯେତେ 50 ଜଣ ଶ୍ରମିକ ବସିକି ଯୋଉ ଯାଇଥିଲେ, ସେମାନେ ହଉଛନ୍ତି ଜୁନାଗଡ଼ ଥାନା ମାଟିଗାଁ ଏବଂ ମିଚା ଗାଁର ବୋଲି ଯାହା ଆଟିଗାଁ ଏବଂ ମିଚା ଗାଁ ବୋଲି ଜଣା ପଡିଛି। ଏବଂ ସେମାନେ ବର୍ତ୍ତମାନ କିଛି ଶ୍ରମିକ ଜୁନାଗଡ଼ ମଧ୍ୟ ଅଛନ୍ତି, ସେମାନେ ସୁସ୍ଥ ଅବସ୍ଥାରେ ଅଛନ୍ତି। ଆଉ ଯୋଉମାନଙ୍କୁ ଗୁରୁତର ଅଛନ୍ତି ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇ ବର୍ତ୍ତମାନ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତରେ ସେମାନଙ୍କୁ ଚିକିତ୍ସା କରାଯାଉଛି।
ବାଳକୃଷ୍ଣ, ଡ୍ରାଇଭରଙ୍କ ବିଷୟରେ କିଛି ସୂଚନା ମିଳିଛି କି?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ପୋଲିସ ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ କାରଣ ମିଳିନାହିଁ। ବର୍ତ୍ତମାନ ତଦନ୍ତ ଚାଲିଛି, ହୁଏତ ଗାଡିଟି କୋଉ ପରିସ୍ଥିତିରେ ଓଲଟି ପଡିଲା।
ତଦନ୍ତ ହେଲେ ଜଣାପଡିବ କି ଦୁର୍ଘଟଣା କେଉଁ ପରିସ୍ଥିତିରେ ହେଇଛି। କିନ୍ତୁ ଯୋଉ ପିକଅପ୍ ଭ୍ୟାନ୍ ଯିଏ ଚଳାଉଥିଲେ, ଯୋଉ ଡ୍ରାଇଭର ଥିଲେ, ତାଙ୍କ ବିଷୟରେ କିଛି ସୂଚନା ମିଳିପାରିଛି କି?
ଯାହା ଯୋଉମାନେ ସାମାନ୍ୟ ଆହତ ହୋଇଛନ୍ତି, ଯୋଉ ରୋଗୀମାନେ ଯୋଉମାନେ ପିକଅପ୍ ଭ୍ୟାନରେ ବସିଥିଲେ, ସେମାନଙ୍କଠୁ ଆମେ ପ୍ରତିକ୍ରିୟା ଆଲୋଚନା କରୁଛୁ ଯେ ଡ୍ରାଇଭରଙ୍କ ଅନ୍ୟ ମନସ୍କତା ଯୋଗୁଁ ଗାଡିଟି ମାନେ ଓଲଟି ପଡିଥିଲା। ଯେହେତୁ ପିକଅପ୍ ଭ୍ୟାନ ହେଉଛି କାପାସିଟି ବାହାରେ, 50 ଜଣ ଯେହେତୁ ମାଲ ବୋଝେଇ ଗାଡିଟା, 50 ଜଣ ଶ୍ରମିକଙ୍କୁ ନେଇକି ଯିବା ନିଶ୍ଚିତ ଭାବରେ ଡ୍ରାଇଭରଙ୍କର ଭୁଲ। ଆଉ
କିନ୍ତୁ ସେଥିରେ 60ରୁ ଅଧିକ ଶ୍ରମିକ ଥିଲେ, ଯେଉଁମାନଙ୍କ ଭିତରେ 8 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ରହିଛି। ଧନ୍ୟବାଦ ବାଳକୃଷ୍ଣ ଆପଣଙ୍କ ଆଲୋଚନା ପାଇଁ।